ବଢୁଛି ବାରବାଟୀ କଟକ ସସ୍ପେନ୍ସ। ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି, ବିଜେପି କିମ୍ବା କଂଗ୍ରେସ। କଂଗ୍ରେସରୁ ମହମ୍ମଦ ମୋକିମଙ୍କ ଟିକେଟ୍ ଏକ ପ୍ରକାର ପକ୍କା। ବିଜେଡି ବିଜେପିରେ ଲମ୍ବି ଚାଲିଛି ଆଶାୟୀଙ୍କ ଲିଷ୍ଟ। ସେପଟେ ଲୋକେ କହିଲେଣି ଆମଦାନୀ ନେତାଙ୍କୁ ମିଳିବନି ସମର୍ଥନ। ପୁଲିସ ରିମାଣ୍ଡରେ କୋଟିପତି ଲୁଟେରା ପରଶୁରାମ ଗିରି। 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ବରଗଡ଼ ଥାନା ପୋଲିସ। ପରଶୁରାମର ଭୁବନେଶ୍ୱର ଘର ଭାଙ୍ଗିବାକୁ ବିଏମ୍ସିକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଗତ 24 ତାରିଖରେ ବନ୍ଧା ହୋଇଥିଲା ଝରକା ତଢ଼ା ଲୁଟେରା। ବାଲିପାଟଣା ମହଲାସାହି ଅକ୍ଷୟ ମାଝୀ ହତ୍ୟା ଘଟଣା ଅଭିଯୁକ୍ତ ଦିଲ୍ଲୁକୁ ନେଇ ସିନ୍ ରିକ୍ରିଏସନ୍ କଲା ବାଲିପାଟଣା ପୋଲିସ। ଏକତରଫା ପ୍ରେମକୁ କେନ୍ଦ୍ର କରି ନିଜ ସମ୍ପର୍କୀୟ ଭାଇକୁ ପଥରରେ ଛେଚି ମାରିଥିଲା ଦିଲ୍ଲୁ। ମୋଟ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଜଳୁଛି ସାରା ରାଜ୍ୟ। 6 ତାରିଖ ଯାଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ସକାଳୁଆ ସ୍କୁଲ ହେଲେ ବି ସିଝୁଛନ୍ତି ଛାତ୍ରଛାତ୍ରୀ। ଦିନ 11:30 ପିକ୍ ସମୟରେ ଘରକୁ ଫେରୁଛନ୍ତି ପିଲାମାନେ। ସ୍କୁଲ ଛୁଟି ସମୟ 11:30 ପରିବର୍ତ୍ତେ 10:30 କରିବାକୁ ଦାବି।